ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିବି ଆଧାର କାର୍ଡ଼ରେ କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି, ଅର୍ଥ ସରକାର ନିଜର ଆଧାର କାର୍ଡ଼ର ସେବାରେ କେତୋଟି ପରିବର୍ତ୍ତନ କରିବାକୁ ଯାଉଛି ଏବଂ ଏହି ପରିବର୍ତ୍ତନର ବିଲ୍ ମଧ୍ୟ ପାସ୍ ହୋଇସାରିଲାଣି ଏବଂ ଆପଣଙ୍କ ପାଖକୁ ଆସିବାରେ ଏହା ଟିକେ ଟାଇମ୍ ଲାଗିପାରେ, ମାତ୍ର ଆପଣଙ୍କ ପାଖକୁ ଜଲ୍ଦି ଏହି ଅପଡ଼େଟ୍ ଯାକ ପଳେଇ ଆସିବ। ଏବଂ ସେ ଅପଡ଼େଟ୍ ଯାକ କ'ଣ ଯାକ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ। ଫାଷ୍ଟ ଅପଡ଼େଟ୍ ଏହା ବାହାରୁଛି କି ଯେ ପାନ୍ କାର୍ଡ଼ ବଦଳରେ ଏବେ ଆପଣ ନିଜର ଆଧାର କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ଅର୍ଥ ଯଦି ଆପଣ ଘରର ପାନୁ ୟା ବିଲପଟ୍ଟାର ପାନୁ ୟା ଆପଣ ନିଜର କାରଖାନାରେ ଇନକମ୍ ଟ୍ୟାକ୍ସ ବାନ୍ଧିବାକୁ ଗଲେ ଆପଣଙ୍କୁ ପାନ୍ କାର୍ଡ଼ ଆବଶ୍ୟକ ପଡ଼ୁଥିଲା, ମାତ୍ର ସେଇ କାମ ଆପଣ ଏବେ ଆଧାର କାର୍ଡ଼ରେ ମଧ୍ୟ କରିପାରିବେ। ଏହା ଗୋଟିଏ ନୂଆ ଗୋଟେ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ। ତ ଏଇଟା ଥିଲା ଫାଷ୍ଟ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ କହିବାକୁ ଗଲେ, ଆମେ ଅଧିକ ଆଧାର କାର୍ଡ଼ର ୟୁଜ୍ ଆମେ କରିଥାଉ ବ୍ୟାଙ୍କ ଖାତା ଖୋଲିବା ୟା କୌଣସି ଗୋଟିଏ ନୂଆ ସିମ୍ ବାଏ କଲା ବେଳକୁ। ମାତ୍ର ନୂଆ ଅପଡ଼େଟ୍ ଅନୁସାରେ ଆପଣ ବିନା ଆଧାର କାର୍ଡ଼ରେ ମଧ୍ୟ ସେଇ ସିମ୍ ୟା ବ୍ୟାଙ୍କ ଖାତାଟା ଖୋଲିପାରିବେ। ଏବଂ ଏହି କଥାଟା ଏବେ ଯାଏଁ କନଫର୍ମ ହେଇନି। ମୋର ଅନୁଯାୟୀ ମୁଁ ଯେତିକି ଡାଟା ପାଇଛି, ଆପଣ ନିଜର ପାସପୋର୍ଟରେ ମଧ୍ୟ ବ୍ୟାଙ୍କ ଖାତା ଏବଂ କୌଣସି ସିମ୍ ମଧ୍ୟ ନେଇପାରିବେ। ତ ଏଇଟା ଥିଲା ସେକେଣ୍ଡ ଅପଡ଼େଟ୍। ଥାର୍ଡ଼ ଅପଡ଼େଟ୍କୁ ଯଦି ଯିବି, ଯଦି ଆମେ ଯିବା ଥାର୍ଡ଼ ଅପଡ଼େଟ୍କୁ, ଥାର୍ଡ଼ ଅପଡ଼େଟ୍ ବାହାରୁଛି ଏଇଟା କି ଯେ ଯଦି ଆପଣ ଆଧାର କାର୍ଡ଼ର ଭୁଲ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଆଧାର କାର୍ଡ଼ର ସର୍ଭର ହ୍ୟାକ୍ କରୁଛନ୍ତି ୟା ଆଧାର କାର୍ଡ଼କୁ ନେଇକରି କାହାକୁ ଠକୁଛନ୍ତି ୟା ତାହାକୁ ଦୁର୍ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ 10 ଲକ୍ଷ ଏବଂ ଯଦି ଗୋଟେ କାରଖାନା ଏହି କାମଟିକୁ ବହୁତ ଉଚ୍ଚ ଦରରେ ନେଉଛି, ତ ତାକୁ କୋଟି ଟଙ୍କାର ମଧ୍ୟ ଫାଇନ୍ ଦେଇପାରେ। ଏଇଟା ଥିଲା ତିନୋଟି ଅପଡ଼େଟ୍ ଯେଉଁଟା ଆପଣଙ୍କୁ ଜାଣିବାଟା ଭାରି ଆବଶ୍ୟକ। ଆଶା କରୁଛି ଆପଣ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କର କୌଣସି ପରାମର୍ଶ ଅଛି, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେ ପରାମର୍ଶର ହଲ୍ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ନିଶ୍ଚୟ କୁହନ୍ତୁ। ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣ ଆସୁଥିବା ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। Thank you.